କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଖୁତଗାଁ ଛକ ନିକଟ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ନିକଟରେ ନବନିର୍ମିତ ମଡେଲ୍ ଡିଗ୍ରୀ କଲେଜ ମାଟିରେ ମିଶିବ ବୋଲି ଜଣାପଡ଼ିଛି। 100% କାର୍ଯ୍ୟ ଶେଷ ହୋଇଛି। କିଛିଦିନ ପରେ ଏହା ଉଚ୍ଚଶିକ୍ଷା ବିଭାଗକୁ ହସ୍ତାନ୍ତର ହୋଇଥାନ୍ତା। କିନ୍ତୁ ଭାରତମାଳା ପରିଯୋଜନା ପାଇଁ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକର ଖୁତଗାଁ ଛକ ନିକଟରେ ନିର୍ମାଣାଧୀନ ମଡେଲ୍ ଡିଗ୍ରୀ କଲେଜ ପାଣିରେ ପଡ଼ିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର 10 କୋଟି ଟଙ୍କା। ଦୂରଦୃଷ୍ଟି ଅଭାବରୁ 10 କୋଟିରୁ ଅଧିକ ଟଙ୍କା ଜାତୀୟ ସମ୍ପତ୍ତି ନଷ୍ଟ। ଭାରତମାଳା ପରିଯୋଜନା ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟବରାଦ କରିଥିବା ବେଳେ କଲେଜର ଭାଗ୍ୟ ଅନିଶ୍ଚିତତା ମଧ୍ୟରେ ଠେଲି ହୋଇଛି। ରାୟପୁର ବିଶାଖାପାଟନମ ରାସ୍ତା ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ପରେ ଧୂଳିସାତ ହୋଇଯିବ ମଡେଲ୍ ଡିଗ୍ରୀ କଲେଜ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମୁଖ୍ୟଯନ୍ତ୍ରୀ ସତ୍ୟନାରାୟଣ ଖୁରା। ଏହି ଭବନ ନିର୍ମାଣ ପାଇଁ କେନ୍ଦ୍ର ସରକାର 9.94 କୋଟି କରିଛନ୍ତି। ପରବର୍ତ୍ତୀ ଜାଗାରେ ନିର୍ମାଣ ପାଇଁ 13.94 କୋଟି ଟଙ୍କାର ଆକଳନ କରାଯାଇଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।